ଓଁ କମଳେ କମଳାରୂଢ଼େ କୋଳାସୁର ବିମର୍ଦିନୀ ଧନଂ ଦେହି ଯଶୋ ଦେହି ଜ୍ଞାନ ବୈରାଗ୍ୟ ଦେହି ମେ। ସର୍ବସମ୍ପତ୍ ପ୍ରଦା ଦେବୀ ସର୍ବସୌଭାଗ୍ୟଦାୟିନୀ ଯୋଗଜେ ଯୋଗ ସମ୍ଭୂତେ ଜଗନ୍ମାତ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ମହାଶକ୍ତି ସମନ୍ୱିତେ ସର୍ବଦୁଃଖ ହରେ ଦେବୀ ମନ୍ତ୍ରଂ ପୂର୍ତ୍ତେଶ୍ଚ ଦେହି ମେ। ସେହି ମା ମହାଲକ୍ଷ୍ମୀ ଯିଏ ସୃଷ୍ଟିର ପାଳନକର୍ତ୍ରୀ, ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା, ସେହି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ବ୍ରତଟିଏ ଚତୁର୍ମାସ୍ୟା ଗୁରୁବାର ବ୍ରତ। ଯଦିଓ ଜଗନ୍ମାତା ମା ମହାଲକ୍ଷ୍ମୀଙ୍କୁ ନେଇ ଅନେକ ବ୍ରତ ପୂଜା ବିଧିବିଧାନର ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟରୁ ମଧ୍ୟ ମା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସର ମାଣବସା ଗୁରୁବାର ପୂଜା ଏବଂ ଚତୁର୍ମାସ୍ୟା କାଳରେ ଚତୁର୍ମାସ୍ୟା ଗୁରୁବାର ବ୍ରତ ହେଉଛି ପ୍ରଧାନ। କୁହାଯାଏ, ପୁରୁଷ ନାମରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ସ୍ତ୍ରୀ ନାମରେ ମା ମହାଲକ୍ଷ୍ମୀଙ୍କୁ ଗ୍ରହଣ କରାଯାଇଥାଏ। ପୁଂ ରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି। ତେଣୁ ମା ମହାଲକ୍ଷ୍ମୀଙ୍କର ପୂଜା ପାଇଁ ଉପଯୁକ୍ତ ସମୟ ହେଉଛି ଗୁରୁବାର। ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଦିନ। ସେଥିପାଇଁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ସନାତନ ଧର୍ମୀ ହିନ୍ଦୁ ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ ପୂଜା ଏବଂ ଆରାଧନା କରିଥାନ୍ତି। ପଦ୍ମପୁରାଣରେ ଏ ସମ୍ପର୍କରେ କୁହାଯାଇଛି, ପ୍ରତି ଲକ୍ଷ୍ମୀ ଦିନ ଲକ୍ଷ୍ମୀମାନ ପୂଜୟେ ନରହ। ତେଣୁ ମାର୍ଗଶିର ମାସ ଗୁରୁବାର କେବଳ ନୁହେଁ, ଚତୁର୍ମାସ୍ୟର ଗୁରୁବାର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ବହନ କରେ। ତା ସହିତ ମଧ୍ୟ ଗୁରୁ ପଞ୍ଚମୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗୁରୁବାର ଏକାଦଶୀ ଦିନ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏ। ଭକ୍ତି ଏବଂ ନିଷ୍ଠାର ସହିତ ମା ମହାଲକ୍ଷ୍ମୀଙ୍କର ଗୁରୁବାର ବ୍ରତ ଯେଉଁମାନେ ପାଳନ କରିଥାନ୍ତି, ମା ସୁପ୍ରସନ୍ନ ହୋଇଥାନ୍ତି। ଏବଂ ଚତୁର୍ମାସ୍ୟା କାଳରେ କୁହାଯାଏ, ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଯେଉଁ ଚତୁର୍ମାସ୍ୟାର ସମୟ, ଏହି 4 ମାସ ମହାବିଷ୍ଣୁ ଶୟନ କରିଥାନ୍ତି ଶେଷ ଶଯ୍ୟାରେ। ତେଣୁ ମା ମହାଲକ୍ଷ୍ମୀଙ୍କର କାର୍ଯ୍ୟଭାର ଅଧିକ ବଢ଼ିଥାଏ। ବ୍ରହ୍ମାଣ୍ଡର ଜନନୀ ବ୍ରହ୍ମାଣ୍ଡକୁ ପାଳନ କରିବା ପାଇଁ ଭକ୍ତ ଜନମାନସଙ୍କୁ କୃପା କଟାକ୍ଷ ବିସ୍ତାର କରି ଚାହିଁ ରହିଥାନ୍ତି। ମାସ ହେଉଛି ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା, ଆରାଧନା ଏବଂ ଉପାସନା କରିବାର ପ୍ରକୃଷ୍ଟ ସମୟ। ଏବଂ ଚତୁର୍ମାସ୍ୟାରେ ଶ୍ରାବଣ ମାସଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଯେଉଁ ଗୁରୁବାର ପଡ଼େ, ସେହି ଚତୁର୍ମାସ୍ୟା ଗୁରୁବାର ଦିନମାନଙ୍କରେ ଯେଉଁ ଭକ୍ତମାନେ ମା ମହାଲକ୍ଷ୍ମୀଙ୍କର ପୂଜା ନିଷ୍ଠାର ସହିତ କରିଥାନ୍ତି, ମାଙ୍କର ଅହେତୁକୀ କୃପା ପ୍ରାପ୍ତ ହୋଇଥାନ୍ତି। ତେଣୁ ବିଧି ବିଧାନ ଅନୁଯାୟୀ ଏହି ଚତୁର୍ମାସ୍ୟା ଗୁରୁବାର ବ୍ରତ ପାଳନ କରାଯାଏ। ଏବଂ ସାଧାରଣତଃ ଓଡ଼ିଶାର ବ୍ରାହ୍ମଣ ଶାସନମାନଙ୍କରେ ବହୁ ପୂର୍ବ କାଳରୁ ଏହି ଚତୁର୍ମାସ୍ୟା ଗୁରୁବାର ବ୍ରତ ପାଳନ କରାଯାଉଛି। ଯଦିଓ ପରବର୍ତ୍ତୀ କାଳରେ ସମସ୍ତେ ଏହାକୁ ପାଳନ କରୁଛନ୍ତି ଏବଂ ମାଣବସା ଗୁରୁବାର ସହିତ ଏହାର ମଧ୍ୟ କିଛି ସାମଞ୍ଜସ୍ୟ ରହିଛି। ମାତ୍ର ଗୋଟିଏ ସ୍ୱତନ୍ତ୍ରତା ରହିଛି, ଚତୁର୍ମାସ୍ୟା ଗୁରୁବାର ବ୍ରତ ସମୟରେ ମାଣ ବସାଯାଏ ନାହିଁ। କାରଣ ମାର୍ଗଶିର ମାସ ମାଣବସା ଗୁରୁବାରର ଯେଉଁ ଚତୁର୍ଥ ପାଳି ବା ଚାରି ପାଳି ବା ପାଞ୍ଚ ପାଳି ଥାଏ, ତାହା ସୁବିଧା ଅନୁଯାୟୀ ପ୍ରତ୍ୟେକ ଓଡ଼ିଆ ଘରେ ମାଣ ବସିଥାଏ। କିନ୍ତୁ ଏହି ଚତୁର୍ମାସ୍ୟା ଗୁରୁବାର କାଳରେ ମାଣ ବସାଯାଏ ନାହିଁ, କିନ୍ତୁ ଅନ୍ୟ ସମସ୍ତ ବିଧିବିଧାନ ସହିତ ମା ମହାଲକ୍ଷ୍ମୀଙ୍କର ପୂଜା ଏବଂ ଆରାଧନା କରାଯାଏ। ମାତ୍ର ପରବର୍ତ୍ତୀ କାଳରେ ଯେଉଁମାନେ ମାଣବସା ଗୁରୁବାର କରନ୍ତି ନାହିଁ, ସେମାନେ ମଧ୍ୟ କିଛି ବର୍ଷ ଧରି ମାଣ ବସାଇ ମା ମହାଲକ୍ଷ୍ମୀଙ୍କର ଚତୁର୍ମାସ୍ୟା ଗୁରୁବାର ବ୍ରତ ମଧ୍ୟ କରୁଛନ୍ତି। ତେଣୁ ମାଙ୍କୁ ଆରାଧନା କରିବାର ପ୍ରକୃଷ୍ଟ ସମୟ ହେଉଛି ଏହି ଚତୁର୍ମାସ୍ୟା କାଳ। ନମସ୍ତେ ସର୍ବଦେବାନାଂ ବରଦାସୀ ହରପ୍ରିୟେ ଗତିସ୍ତ୍ୱଂ ପ୍ରସନ୍ନାନାଂ ସାମ ଭୟାନ୍ମତ୍ୱ ଦଳନତ୍। ମା ମହାଲକ୍ଷ୍ମୀଙ୍କୁ ଏହି ସମୟରେ ଆରାଧନା କରାଯାଏ। ଏବଂ ଗୁରୁବାରର ପୂର୍ବ ଦିନ ବୁଧବାର ଦିନ ଘର ଲିପାପୋଛା ଧୁଆ ଠାରୁ ଆରମ୍ଭ କରି ଅରୁଆ ଚାଉଳରେ ଝୋଟି ଦିଆ ଚାଲିଥାଏ। ନୂଆ ଅରୁଆ ଚାଉଳରେ ଝୋଟି ଦିଆ କାମ ଚାଲେ। ରାତି 4ଟାରୁ ମଧ୍ୟ ସ୍ତ୍ରୀ ଲୋକମାନେ ଉଠି ଦାଣ୍ଡରେ ଦୀପ ଜାଳିଥାନ୍ତି। ବାଳଭୋଗ ମାଆଙ୍କୁ ସମର୍ପିତ ହୁଏ। କଦଳୀ, ଫଳ, ଦୁବପତ୍ର, ଅଁଳା ଡାଳରେ ମାଆଙ୍କର ପୂଜା ଆରାଧନା କରାଯାଏ। ଗୁରୁବାର ଦିନ ଅନ୍ନ ବ୍ୟଞ୍ଜନ ସହିତ ଦହି ଭାତ, ଶାଗ, ଆମ୍ବିଳ, ପିଠାପଣା ଠାରୁ ଆରମ୍ଭ କରି।
ନାନାଦି ବ୍ୟଞ୍ଜନ ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ଲକ୍ଷ୍ମୀ ପୁରାଣ ପଢ଼ା ହୁଏ। ଅପରାହ୍ନରେ ମଧ୍ୟ ମାଙ୍କୁ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ନିବେଦନ କରାଯାଏ ଏବଂ ଗୁରୁବାର ଦିନ ଚତୁର୍ମାସ୍ୟା କାଳରେ ଯେଉଁ ଯେଉଁ ଗୁରୁବାର ପଡ଼େ, ସକାଳୁ ପ୍ରାତଃ କାଳରୁ ଉଠି ନିତ୍ୟ କାର୍ଯ୍ୟ ସମାପନ ପରେ ଗୋମୟ ଜଳରେ ଘରଦ୍ୱାର ଲିପାପୋଛା କରିବା ପରେ ମା ମହାଲକ୍ଷ୍ମୀଙ୍କର ପାଦପଦ୍ମ ଚିତାରେ ଲେଖାଯାଏ। ଗୋଟେ ସ୍ୱତନ୍ତ୍ର ଖଟୁଲିରେ ମାଙ୍କୁ ବସାଇ ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରିବା ପରେ ଏସବୁ ବିଭିନ୍ନ ପ୍ରକାର ପିଠା ପଣା, ଅନ୍ନ, ଦହି, ହଳଦୀ, ଫଳ ଏସବୁ ଭୋଗ କରାଯାଏ। ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ, ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଆଦି ସମର୍ପିବ। ପ୍ରଥମରେ ବାଳଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ନଡ଼ିଆ, କଦଳୀ, ଫଳ, ବିଭିନ୍ନ ପ୍ରକାର କୋଳି ଏସବୁରେ ମାଙ୍କୁ ଭୋଗ ନିବେଦନ କରାଯାଏ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରାଯାଏ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଶେଷରେ ମାଙ୍କୁ ପୁଷ୍ପାଞ୍ଜଳି ଦିଆଯାଏ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପୁଷ୍ପାଞ୍ଜଳି ମନ୍ତ୍ର ରହିଛି। ନମସ୍ତେ ସର୍ବଦେବୀନାଂ ବରଦାସୀ ହରିପ୍ରିୟେ, ତିସ୍ତବଂ ପ୍ରସନ୍ନାନାଂ ସାମୟତ୍ୱ ତଦର୍ଚନା। ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ମା ମହାଲକ୍ଷ୍ମୀଙ୍କୁ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ସମର୍ପଣ କରିବା ପରେ ବିଭିନ୍ନ ପର୍ଯ୍ୟାୟ ଦେଇ ମାଙ୍କର ପୂଜା କରାଯାଏ। ସେ ମନ୍ତ୍ର ସମ୍ପର୍କରେ ଜାଣିବା। ଚତୁର୍ମାସ୍ୟା ଗୁରୁବାର କାଳରେ କେଉଁ କେଉଁ ମନ୍ତ୍ରରେ ମା ମହାଲକ୍ଷ୍ମୀଙ୍କୁ ଆବାହନ ଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ସମର୍ପଣ କରି ଶେଷରେ ପୁଷ୍ପାଞ୍ଜଳି ଦେବା, ସେ ସମସ୍ତ ମନ୍ତ୍ର ସମ୍ପର୍କରେ ଜାଣିବା। ପ୍ରଥମେ ହେଉଛି ମା ମହାଲକ୍ଷ୍ମୀଙ୍କର ପ୍ରଣାମ ମନ୍ତ୍ର। ନମୋ ବିଶ୍ୱରୂପସ୍ୟ ଭାର୍ଯ୍ୟାସୀ ପଦ୍ମେ ପଦ୍ମାଳୟା ଶୁଭେ, ସର୍ବତ୍ର ପାହି ମାଂ ମାତଃ ଲକ୍ଷ୍ମୀ ଦେବୀ ନମସ୍ତୁତେ। ଏଇଭଳି ଭାବରେ ମନ୍ତ୍ର ପାଠ କରି ମା ମହାଲକ୍ଷ୍ମୀଙ୍କୁ ପ୍ରଥମେ ପ୍ରଣାମ କରାଯାଏ ଏବଂ ହୃଦୟରେ ଭାବ ଭକ୍ତିର ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ମାଙ୍କର ପୂଜା ଆରମ୍ଭ କରାଯାଏ ଏବଂ ମାଙ୍କର ଧ୍ୟାନ ମନ୍ତ୍ରରେ ମାଙ୍କୁ ଧ୍ୟାନ କରାଯାଏ। ଓಂ ବିଷ୍ଣୁ ଶକ୍ତୌ ଚତୁର୍ଭୁଜା ବୈକୁଣ୍ଠ ବାସିନ୍ୟେ ଶ୍ରୀଂ ହ୍ଲିଂ ମହାଲକ୍ଷ୍ମୀ ନାରାୟଣୀ ଦେବ୍ୟై ନମଃ। ମା ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବା ପରେ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମଧ୍ୟ ମନ ମଧ୍ୟରେ ସ୍ମରଣ କରାଯାଏ। ଓಂ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠ ବାସିନ୍ୟେ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏବଂ ବୈଦିକ ମନ୍ତ୍ର ଓಂ ଲକ୍ଷ୍ମୀ ଦେବୀ ନମରେ ମାଙ୍କୁ ସ୍ମରଣ କରାଯାଏ ଏବଂ ମାଙ୍କୁ ଆବାହନ କରାଯାଏ, ସ୍ୱାଗତ କରାଯାଏ, ଆସନ ଦିଆଯାଏ। ମା ମହାଲକ୍ଷ୍ମୀଙ୍କର ଆସନ ମନ୍ତ୍ର ହେଉଛି ନାନାରତ୍ନ ସମାଯୁକ୍ତಂ କାର୍ତ୍ତିସ୍ୱର ବିଭୂଷିତଂ ଆସନଂ ବହୁମୂଲ୍ୟଂ ଚ ଗୃହିଣ ଜଗଦୀଶ୍ୱରୀ ଇଦଂ ମାନସଂ ଓଂ ମହାଲକ୍ଷ୍ମୀ ନମଃ। ଏବଂ ସ୍ୱାଗତ ମନ୍ତ୍ର ହେଉଛି ସ୍ୱାଗତାର୍ଥଂ ପୁଷ୍ପି ପଟକଂ ଗୃହାଣ ବୈକୁଣ୍ଠେଶ୍ୱରୀ ମୟା ନିବେଦିତ ଭକ୍ତ୍ୟା ପ୍ରସନ୍ନା ଭବ ସର୍ବଦା ଭୋ ମାତଃ କମଳା ସ୍ୱାଗତଂ ସୁସ୍ୱାଗତଂ। ହେ ମହାମହାଲକ୍ଷ୍ମୀ, ତୁମକୁ ଘରେ ସ୍ୱାଗତ, ତୁମକୁ ମୋର ଗୃହରେ ସ୍ୱାଗତ। ଏବଂ ଆବାହନ କରାଯାଏ ସେହି ବିଶ୍ୱଜନନୀଙ୍କ ଉଦ୍ଦେଶ୍ୟରେ, ଆଗଚ୍ଛ ଦେବେ ଦେବେଶୀ ଦାରିଦ୍ର୍ୟ ଦୁଃଖ ନାଶିନୀ କୃପୟା ଗୃହାଣ ପୂଜାଂ ମପ୍ରତି ପ୍ରସନ୍ନା ଭବ। ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ମନ୍ତ୍ର ମଧ୍ୟ ନିବେଦନ କରାଯାଏ। ଅର୍ଘ୍ୟଂ ଗୃହାଣ ଦେବେଶୀ ଗନ୍ଧ ପୁଷ୍ପାକ୍ଷତେର୍ଚ୍ୟୁତଂ ଅର୍ଷତଂ ତବ ପ୍ରୀତ୍ୟାର୍ଥଂ ପ୍ରସିଦ୍ଧ ଜଗଦୀଶ୍ୱରୀ ଇଦମର୍ଘ୍ୟଂ ଓଁ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ପାଦ୍ୟ ମନ୍ତ୍ରରେ ନିବେଦନ କରାଯାଏ। ପାଦ୍ୟ ଗୃହାଣ ଦେବେଶୀ ଶୀତଳଂ ସୁମନୋହରଂ ଅର୍ପିତ ପରାୟା ଭକ୍ତ୍ୟା ଭୁବନାନନ୍ଦକାରିଣୀ ଏତତ୍ ପାଦ୍ୟଂ ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଏବଂ ସ୍ଥାନୀୟ ମନ୍ତ୍ର ନାନା ତୀର୍ଥୋଦ୍ଭବ ବାରିଂ କୁଙ୍କୁମାଦ୍ୟୌ ସୁଶୀତଳଂ ମୟା ସମର୍ପିତଂ ଭକ୍ତ୍ୟା ସ୍ଥାନାର୍ଥଂ ଲୋକଜନନୀ ଇଦଂ ସ୍ଥାନୀୟ ଜଳଂ ଓଁ ଶ୍ରୀ ମହାଲକ୍ଷ୍ମୀ ବସଟ୍। ଏବଂ ଆଭରଣ ମନ୍ତ୍ର ନାନାରତ୍ନ ସମାକୀର୍ଣ୍ଣଂ ମାଳାଂ ସ୍ୱର୍ଣ୍ଣମୟୀ ତଥା ମୁଦ୍ରିକାଂ ହସ୍ତପାଦଞ୍ଚ ଗୃହାଣ ଜଗଦୀଶ୍ୱରୀ ଇଦଂ ସ୍ୱର୍ଣ୍ଣମାଳಂ ମୁଦ୍ରିକାಂ ଆଭରଣଂ ଶ୍ରୀ ମହାଲକ୍ଷ୍ମୀ ନମଃ। ଆଚମନୀୟ ମନ୍ତ୍ରରେ ମାଙ୍କୁ ନିବେଦନ କରାଯାଏ। ନାନା ତୀର୍ଥୋଦ୍ଭବଂ ବାରି କର୍ପୂରାଦ୍ୟୌ ସୁବାସିତಂ ଗୃହଣାଚମନୀୟଂ ପ୍ରସନ୍ନା ଭବ ଜନନୀ ଇଦଂ ଆଚମନୀୟ ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଏବଂ ବସନ ମନ୍ତ୍ର, ବିଶୁଦ୍ଧେ ସୌନ୍ଦର୍ଯ୍ୟ କ୍ଷୋମେ ନୂତନ ସୁଶାଟିକେ ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ବୈକୁଣ୍ଠେଶ୍ୱରୀ ଇଦଂ ସ୍ୱତରୀୟ ଶାଟିକା ବସ୍ତ୍ରଂ ଓಂ ଶ୍ରୀ ମହାଲକ୍ଷ୍ମୀ ସମର୍ପୟାମି ନମଃ। ଏବଂ ସୁଗନ୍ଧ ଦ୍ରବ୍ୟ ମନ୍ତ୍ରରେ ମାଙ୍କୁ ସୁଗନ୍ଧ ନିବେଦନ କରାଯାଏ। ଶରୀରନ୍ତେ ନ ଜାନାମି ଚେଷ୍ଟା ଚୈବ ଚ ଦେବୋ ମୟା ନିବେଦିତାନ୍ ଗନ୍ଧାନ୍ ପ୍ରାଗୃହାଣ ବିଲୋପେନଃ। ଏବଂ ସିନ୍ଦୁର ମନ୍ତ୍ରରେ ମାଙ୍କୁ ସିନ୍ଦୁର ଦିଆଯାଏ। ଉଦିତା ଗୁଣ ସଂକାଶଂ ଜବାକୁସୁମ ସନ୍ନାଭଂ ସୀମନ୍ଥ ଭୂଷଣାର୍ଥାୟ ସିନ୍ଦୁରଂ ପ୍ରତିଗୃହ୍ୟତାଂ। ଏବଂ କଜ୍ଜଳ ଦିଆଯାଏ। କଜ୍ଜଳ ମନ୍ତ୍ରରେ କଜ୍ଜଳଂ କାମିକଂ ରମ୍ୟଂ କାମିନୀ କାମ ସମ୍ଭବଂ ନେତ୍ରୟୋ ରଞ୍ଜନାର୍ଥାୟ କଜ୍ଜଳଂ ପ୍ରତିଗୃହ୍ୟତାଂ। ଏବଂ ମାଙ୍କୁ ମଧ୍ୟ ଅଳତା ଦିଆଯାଏ, ଅଳତା ଲଗେଇ ଦିଆଯାଏ। ଅଳତା ମନ୍ତ୍ରରେ ବନ୍ଧୁକ କୁସୁମ ଭାଷା ବାଳାର୍କ ଦ୍ୟୁତି ଗଞ୍ଜନଂ ପାଦ ଶୋଭା ଅହಂ ଦେବୀ ଗୃହୀତାಂ ଜଗଦୀଶ୍ୱରୀ। ଏବଂ ପାଦୁକା ମନ୍ତ୍ର, ପାପಂ ଗମୟନ୍ତି ଗ୍ରୀଷ୍ମ ବର୍ଷା ନିବାରଣାର୍ଥଂ ନିବେଦିତଂ ମୟା ଦେବୀ ପାଦୁକାଂ ପ୍ରତିଗୃହ୍ୟତାଂ। ଏବଂ ଚନ୍ଦନ ମନ୍ତ୍ରରେ ମାଙ୍କୁ ଚନ୍ଦନରେ ମଧ୍ୟ ସୁସଜ୍ଜିତ କରାଯାଏ। ଚନ୍ଦନଂ ଶୀତଳଂ ରମ୍ୟ ସୌରଭଂ ଦେବତା ପ୍ରିୟଂ ଶ୍ରଦ୍ଧୟା ଚାର୍ପିତଂ ଦେବୀଂ ଗୃହ୍ୟତାଂ ଧନଦେ ଶୁଭେ ଏଷଃ ଗନ୍ଧ ଓಂ ମହାଲକ୍ଷ୍ମୀ ନମଃ। ଏବଂ ତାପରେ ବିଭିନ୍ନ ପ୍ରକାର ପୁଷ୍ପ, ବିଶେଷ କରି ଧଳା ପୁଷ୍ପ ମାଙ୍କର ଯେହେତୁ ପ୍ରିୟ, ଧଳା ରଙ୍ଗର ପୁଷ୍ପରେ ମାଙ୍କୁ ପୁଷ୍ପଦାନ ମନ୍ତ୍ରରେ ପୁଷ୍ପ ପ୍ରଦାନ କରାଯାଏ। ନାନା ବିଧାନ ପୁଷ୍ପାଣି ନାନା ଗନ୍ଧଯୁତାଞ୍ଚ ନାନା ବର୍ଣ୍ଣାନ୍ୟ ହୃତା ନିଶୋଭାର୍ଥଂ ପ୍ରତିଗୃହ୍ୟତାଂ ଇଦଂ ପୁଷ୍ପଂ ଓಂ ଶ୍ରୀ ମହାଲକ୍ଷ୍ମୀ ବସତ୍। ଏବଂ ତାପରେ ମାଙ୍କୁ ଧୂପ ନିବେଦନ କରାଯାଏ। ବନସ୍ପତି ରସାଭୂତ ଗନ୍ଧାଢ୍ୟ ସୁମନୋହର ଆର୍ଘେୟ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାଂ ଏଷଃ ଧୂପ ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ତାପରେ ମାଙ୍କୁ ଦୀପଦାନ କରାଯାଏ। କୁହାଯାଏ, ମାଙ୍କୁ ସ୍ଥୂଳତଃ ଦୀପ ଅର୍ପଣ କରିବା ସହିତ ହୃଦୟରେ ମଧ୍ୟ ଆତ୍ମଜ୍ୟୋତି ରୂପକ ଦୀପକୁ ଜାଳି ଯଦି ଭକ୍ତିଭାବ ଚିତ୍ତରେ ମା ମହାଲକ୍ଷ୍ମୀଙ୍କୁ ସମର୍ପଣ କରାଯାଏ, ସେ ନିଶ୍ଚିତ ଭାବରେ ଭକ୍ତର ସେହି ସମର୍ପଣ ଭାବକୁ ଗ୍ରହଣ କରିଥାନ୍ତି। ଦୀପଦାନର ମନ୍ତ୍ର ହେଉଛି ସ୍ୱପ୍ରକାଶ୍ୟ ମହାଜ୍ୟୋତିସ୍ତିମିରି ପତ୍ନଃ ସଦାହ୍ୟଭ୍ୟନ୍ତର ଜ୍ୟୋତିର୍ଦୀପୟଂ ପତିଗୃହତାଂ ଇତି ନୈବେଦ୍ୟ। ଏବଂ ନିବେଦନ କରାଯାଏ, ଶର୍କରା ଖଣ୍ଡ ସଂଯୁକ୍ତଂ ଦଧି ଦୁଗ୍ଧ ଘୃତାନ୍ୱିତଂ ଲେହ୍ୟ ପେୟଂ ଭକ୍ଷ୍ୟ ଭେଜଂ ନୈବେଦ୍ୟଂ ପ୍ରତିଗୃହ୍ୟତାଂ ଏଷ ନୈବେଦ୍ୟଂ ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ମାଙ୍କୁ ନୈବେଦ୍ୟ ରୂପରେ ଶର୍କରା ଖଣ୍ଡ ସଂଯୁକ୍ତ ହୋଇଥିବା ଦଧି, ଦୁଗ୍ଧ, ଘୃତ ଏସବୁଥିରେ ତିଆରି ହୋଇଥିବା ବିଭିନ୍ନ ପ୍ରକାର ପିଷ୍ଟକ ଅନ୍ନ ବ୍ୟଞ୍ଜନ ସମର୍ପଣ କରାଯାଏ। ଏବଂ ଭୋଜନ ଶେଷରେ, ମଣୋହି ଶେଷରେ ତାମ୍ବୁଳ ପ୍ରଦାନ କରାଯାଏ। ତାମ୍ବୁଳ ମନ୍ତ୍ର ହେଉଛି ପୁଗିଫଳା ଲବଙ୍ଗଞ୍ଚ ପକ୍ୱ ପର୍ଣ୍ଣ ଦଳୈର୍ଯତଂ କର୍ପୂରେ କେଇ ସମାଯୁତଂ ତାମ୍ବୁଳଂ ପ୍ରତିଗୃହ୍ୟତାଂ ଏଷ ତାମ୍ବୁଳଂ ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ତାପରେ ସର୍ବଶେଷରେ ମାଙ୍କର ପୁଷ୍ପାଞ୍ଜଳି ମନ୍ତ୍ରରେ ପୁଷ୍ପାଞ୍ଜଳି ଦିଆଯାଏ। ନମଃ ଦେବୀ ମହାଲକ୍ଷ୍ମୀ ସର୍ବସମ୍ପଦ ଦାୟିନୀ ସର୍ବ ଦୁଃଖ ହାରି ଦେବୀ ଗୃହାଣ କୁସୁମାଞ୍ଜଳି। ଏବଂ ମାଙ୍କ ଉଦ୍ଦେଶ୍ୟରେ ସ୍ତୁତି ପାଠ ମନ୍ତ୍ର କରାଯାଏ। ନମସ୍ତେସୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତାପରେ କ୍ଷମା ପ୍ରାର୍ଥନା ମନ୍ତ୍ରରେ ମାଙ୍କୁ କ୍ଷମା ମନ୍ତ୍ର ପ୍ରାର୍ଥନା କରାଯାଏ। ମନ୍ତ୍ର ତନ୍ତ୍ର କ୍ରିୟାଚାର ଭାବ ଭକ୍ତ୍ୟା ନଥାକୃତಂ ଯଦର୍ଚିତଂ ମହାଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ଏବଂ ପରିଶେଷରେ ପ୍ରଣାମ କରାଯାଏ। ଓಂ ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟା ଶୁଭେ ସର୍ବତ ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବନ୍ଦେହଂ ଧନଦାତ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମାମି। ମା ଲକ୍ଷ୍ମୀଙ୍କୁ କୁହାଯାଏ, ପଦ୍ମ ଫୁଲ ଦେଇ ପୂଜା କଲେ ମଧ୍ୟ ପୂଜାର ସୁଫଳ ମିଳିଥାଏ ଏବଂ ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ପଦ୍ମ ପୁଷ୍ପ ତାଙ୍କର ଅତୀବ ପ୍ରିୟ। ବିଭିନ୍ନ ରଙ୍ଗର ପୁଷ୍ପ ସହିତ ବିଶେଷ ଭାବରେ ଯଦି ଧଳା ରଙ୍ଗର ପୁଷ୍ପ ଏବଂ ପଦ୍ମ ପୁଷ୍ପ ମାଙ୍କୁ ଅର୍ଚ୍ଚନା କରାଯାଇ ଚତୁର୍ମାସ୍ୟା କାଳରେ ମାଙ୍କର ପୂଜା କରାଯାଏ, ତାହେଲେ ମାଙ୍କର ବିଶେଷ ଭାବରେ କୃପା ମିଳିଥାଏ। ଏବଂ ଏସବୁ ମନ୍ତ୍ର ବ୍ୟତୀତ ଜଣେ ଯଦି ଏସବୁ ମନ୍ତ୍ରର ଉଚ୍ଚାରଣ କରିପାରେ ନାହିଁ, କେବଳ ଶୁଦ୍ଧ ଭକ୍ତିପୂତ ହୃଦୟରେ ଯଦି ମଧ୍ୟ ମାଙ୍କୁ ଆରାଧନା କରେ, ମଧ୍ୟ ମାଙ୍କର କୃପା ପ୍ରାପ୍ତ ହୋଇଥାଏ। କାରଣ ଜ୍ଞାନ ସର୍ବଂ ପ୍ରଦେ ଦେବୀ ଧନ ଧାନ୍ୟ ପ୍ରଦେହି ମେ, ମହାଶକ୍ତି କୃତେ ଦେବୀ ତ୍ୱଂ ପ୍ରସନ୍ନା ଭବେଦ୍ ଯଦି। ମା ମହାଲକ୍ଷ୍ମୀ ଯଦି ସୁପ୍ରସନ୍ନା ହୋଇଥାନ୍ତି, ତେବେ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ସେ ବ୍ୟକ୍ତିର ଗୃହକୁ ପରିପୂର୍ଣ୍ଣ କରିଥାନ୍ତି। ଏବଂ ସେ ହେଉଛନ୍ତି ମହାଶତ୍ରୁ ନାଶକରୀ, ମହାଦୁଃଖ ନାଶକାରୀ, ମହାଶତ୍ରୁ ନାଶକାରୀ ଭାବ ଭକ୍ତିଶ୍ଚ ଦେହି ମେ, ସର୍ବଭୟ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଚତୁର୍ମାସ୍ୟା କାଳରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଉପାସନା, ଆରାଧନା ଏବଂ ଚତୁର୍ମାସ୍ୟା ଗୁରୁବାର ବ୍ରତର ପାଳନ ପ୍ରତ୍ୟେକ ହିନ୍ଦୁ ସନାତନୀ ଧର୍ମର ଲୋକଙ୍କ ପାଇଁ ଅତ୍ୟନ୍ତ ଭାବରେ କରଣୀୟ। ବିଷ୍ଣୁ ପତ୍ନୀ କ୍ଷମାଂ ଦେବୀ ମାଧବୀ ମାଧବ ପ୍ରିୟାଂ, ବିଷ୍ଣୁପ୍ରିୟା ସଖୀ ଦେବୀ ନମାମ୍ୟଚ୍ୟୁତ ବଲ୍ଲଭାଂ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ଲକ୍ଷ୍ମୀ ଦେବୀ ନମୋ ନମଃ।